ସତ କହୁଛି ଜଗନ୍ନାଥ, ଯଦି ମୋ ମୁନିକି ନ୍ୟାୟ ନ ମିଳେ, ତାହେଲେ ମୁଁ କହିବି ତମେ ଭକ୍ତର ଭଗବାନ ନୁହେଁ, ନ୍ୟାୟର ଠାକୁର ନୁହେଁ, ତମେ ଧର୍ମର ଦେବତା ନୁହେଁ, ତମେ ଗୋଟେ ପାଷାଣ, ପାଷାଣ, ତମେ ଗୋଟେ ପାଷାଣ।
ତୁ ଠିକ କହିଛୁ ରେ ବିଶୁ, ତୁ ଠିକ କହିଛୁ। ସେ ଭକ୍ତର ଭଗବାନ ନୁହଁ, ଗରିବର ଠାକୁର ନୁହଁ। ତୋ ନୂଆ ବୋଉର ହାର୍ଟ ପ୍ରୋବ୍ଲେମ ବାହାରିଛି, ଓପନ ହାର୍ଟ ସର୍ଜରୀ ହବ। ଆଉ ମାସକ ଭିତରେ ଅପରେସନ ନ କଲେ ତ ନୂଆ ବୋଉଟା ମରିଯିବ।
କିଛି ହବନି, କିଛି ହବନି ମୋ ନୂଆ ବୋଉର କିଛି।
ଏ ବିଶୁ, ଆରେ ଜାଣିଛୁ, ଓପନ ହାର୍ଟ ସର୍ଜରୀ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ଏତେ ଟଙ୍କା ଆମେ ଆଣିବା କୋଉଠୁ?
10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିବି, ମୁଁ ମୋ ନୂଆ ବୋଉକୁ ଭଲ କରିଦେବି।
ଆରେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଦରକାର ପଡ଼ିଲେ ଦେହଟାକୁ ମୁଁ ବିକି ଦେବି।
ଓହୋ ବିଶୁ, ତମେ କାହିଁକି ବ୍ୟସ୍ତ ହଉଛ କହୁଛ? ଜନ୍ମ ମରଣ ପୁରା ସତ୍ୟ। ଜନ୍ମ ହେଇଛେ ଦିନେ, ମରିବା ବି ଦିନେ। ତମେ କାହିଁକି ବ୍ୟସ୍ତ ହଉଛ କହିଲ? କାଲି ମରିଥାନ୍ତେ, ନହେଲେ ମୁଁ ଆଜି ମରିଯିବି।
ନାଇଁ ରେ ଭାଇ, ତମେ କିଛି ହବନି, ତମେ ଏଠି ରୁହ, ମୁଁ ଗଲେ ଆସି ହେଲା।
ଏ ବିଶୁ, ଏ ବିଶୁ, ଆରେ ମୋ କଥା ଟିକେ ଶୁଣ। ଆରେ ଉପର ବାଲା ତ ଆମକୁ ଦଣ୍ଡ ଦଉଛି, ତା ଦଣ୍ଡ ଆମକୁ ମାନି ନେବାକୁ ହବ ରେ।
ଓହୋ, କାହିଁକି କାହିଁକି ତମେ ଦି ଜଣ ଯାକ ତାକୁ ବାଧ୍ୟ କରି ଟଙ୍କା ମାଗୁଛ? ଏତେ ଟଙ୍କା ସେ କୋଉଠୁ ଆଣିବେ କହିଲ? ମୁଁ ତ ମରିବି ମରିବି, ମୋ ପାଇଁ ମୋ ଦିଅରଟା କାହିଁକି ହଇରାଣ ହେବେ? କାହିଁକି ହଇରାଣ ହେବେ ସିଏ? ଭଦ୍ରୀ, ଏଇ ତମକୁ ମୋର ଗୋଟେ ଛୋଟିଆ ଅଳି, ଯଦି ମୁଁ ମରିଯାଏ ତାହେଲେ ତମେ ତମ ଭାଇ ଆଉ ବିଶୁକୁ ଟିକେ ଅନେଇଥିବ। ଜୀବନ ସାରା ସେମାନେ ବହୁତ କଷ୍ଟ କଲେଣି, ତାଙ୍କୁ ଟିକେ ଅନେଇଥିବ ଭଦ୍ରୀ, ତାଙ୍କୁ ଟିକେ ତମେ ଅନେଇଥିବ।
ତମର କିଛି ହବନି ବାବୁ, ତମର କିଛି ହବନି। ଏ ଭାଇ, ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଭାଗବତର ଏକାଦଶ ସ୍କନ୍ଧରେ ଲେଖା ଅଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଚାଲ ଭାଇ, ଖାଲିଟାରେ ପଥର ଧରେ ମୁଣ୍ଡ ପିଟିଲେ କିଛି ବି ଲାଭ ନାହିଁ। ଚଲ ବାବୁ, ଚଲ। ଠିଆ ହ ବିଶୁ। କୁହ ଭାଇ, କି ସତ ମତେ କୁହ, ମତେ କୁହ ଭାଇ, କି ସତ ମତେ କୁହ।
ସେ ସର୍ତ୍ତଟା ହଉଛି, ଆସନ୍ତା ମାସ ମନିର କେସ୍ କୋର୍ଟର ବିଚାର।
ବିଚାର ବିଚାର ବିଚାର।
ତମେ ମାନେ କେହି ବି ସେଠିକି ସାକ୍ଷୀ ଦବା ପାଇଁ ଯିବନି। ଏ ବିଶୁ, ଦରକାର ନାହିଁ ସେ ଟଙ୍କା, ଦରକାର ତା ଟଙ୍କା ହେଲେ ଆମ ମୁନି ନ୍ୟାୟ ପାଇବା ଦରକାର। ଏ ବିଶୁ, ତୋତେ ଟଙ୍କା ଦରକାର ନା ମଣିକି ନ୍ୟାୟ ଦରକାର?
ମୁନିକୁ ନ୍ୟାୟ ଦରକାର।
ଆମ ମୁନିକି ନ୍ୟାୟ ଦରକାର। ବିଶୁ, ତୁ ଭଲ ହବାର ଚିନ୍ତା କରି କହ, ତୋତେ ଟଙ୍କା ଦରକାର ନା ମଣିକି ନ୍ୟାୟ ଦରକାର?
ମୁନିକୁ ନ୍ୟାୟ ଦରକାର।
ଆମ ମୁନିକି ନ୍ୟାୟ ଦରକାର।
ମତେ ମତେ ମୋ ନୂଆ ବୋଉ ଦରକାର।
କଣ ବାନ୍ତି କଲେ? ତା କୋଟି ପତ୍ର ଧରି ଏତିକି ପିଇବା ମା 5 ଲିଟର ଖଣ୍ଡେ ପିଇଦେବି।
ଚୁଲବୁଲ ବାବୁ, ତମେ ଜାଣିଛ ମୋ ହାର୍ଟ ବ୍ୟାଗ ନେଇପାରେ, ତମେ କ'ଣ ପାଇଁ ହାର୍ଟ ବ୍ୟାଗ ଦଉଛ?
ମା 5 ଲିଟର ଖଣ୍ଡେ ପିଇଦେବି।
ତମେ କିନ୍ତୁ ମୁଁ ପାରିବିନି ଚୁଲବୁଲ ବାବୁ। ମୋ ସ୍ତ୍ରୀ ମନୀଷା ଯଦି ଜାଣି ମୋବାଇଲ।
ଦେଖ ଦେଖ, ତମ ସ୍ତ୍ରୀ ମନୀଷା।
ନିଶା ହେଇଗଲାଣି ତମ।
ଦେଖ ଦେଖ।
ହଁ, କଣ ଦେଖେ?
ଦେଖ। ଗୋଟାଏ ପରେ ଗୋଟାଏ ଦେଖିଯାଅ। ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା। କାର୍ ସେ କରିବି, ନହେଲେ ଦାନ୍ତ ତୋର।
ନାଇଁ ଚୁଲବୁଲ ବାବୁ, ଏଇଟା କେବେ ବି ସମ୍ଭବ ନୁହେଁ। ଚୁଲବୁଲ ବାବୁ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ମନୀଷା କେତେ ରାତି ମୋ ସାଙ୍ଗରେ ବେଡ୍ କଟେଇଛି ତା ଠିକ ଠିକ।
ଚୁଲବୁଲ ବାବୁ।
ନୋ ବଦ୍ରି, ସ୍ତ୍ରୀ ଓଠର ହସ ଅପେକ୍ଷା ଶଳା ଭାଉଜ ଓଠର ହସର ମଜା ଟିକେ ଅଲଗା। ଏଇ ଖାଲି ହସି ପାରିଲେ ହେଲା।
ଏ ଭାଉଜ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କେମିତି ବୁଝିବ ତମେ? କେମିତି ବୁଝିବ? ସବୁବେଳେ ତ ସ୍ତ୍ରୀର ବାହୁବନ୍ଧନରେ ବାନ୍ଧି ହେଇ ରହିଲ। ଏଇ ଥରେ ଏଇ ଶଳା ଭାଉଜକୁ ପ୍ରେମ କରି ଦେଖ ନା, ତାପରେ ଜାଣିବ ଶଳା ଭାଉଜ ପ୍ରେମଟା କେତେ ଅଲଗା। ଏ ବଦ୍ରି, ସତ କହିବ, ଏଇ ଶଳା ଭାଉଜକୁ ପ୍ରେମ କରି ଆସେନି ନା ଓଠ ଖୋଲି କହିବାକୁ ଲାଜ ଲାଗୁଛି? ହଁ।
କୁଆଡେ ଯିବା?
ମୁଁ କହିଲି।
ଚୁଲବୁଲ, ତମ ମୁଣ୍ଡ ପୁରା ବୋଧେ ଖରାପ ହେଇସାରିଲାଣି। ନା ଦେଖ, ମାମାଙ୍କ ସମ୍ମାନ ପାଇଁ ଆଉ ବଦ୍ରିଙ୍କ ସମ୍ମାନ ପାଇଁ ତମ ସହ ମୁଁ ଯାଇପାରିବିନି। ତା ଛଡା ତମକୁ ମ୍ୟାରେଜ କଲେ ମୋ ମାମା ମତେ କଣ କହିବ କହିଲ? ଛେ!
ତମ ମାମା? ମାମା?
ହଁ, ମାମା।
ଏ ପୁରୁଣା ମୂଷା।
ଚୁଲବୁଲ!
ମୂଷା ମୂଷା, ଏ ବୟସରେ ବି ଝାଲା ମାଲା ମଧୁର।
ମାନେ?
ଇଲୋ ବୋପା, ଏ ବୟସରେ ତୁମ ଦେଢ଼ଶୁର ବିଜୁ ପ୍ରଧାନ ସହିତ କମ ଭାବ ତାଙ୍କର।
କଣ?
ଇଲୋ ବୋପା।
ଚୁଲବୁଲ, ଚୁପ୍ ରୁହ କହୁଛି, ଚୁପ୍ ରୁହ।
ବାକି ମମି, ମମି।
ବନ୍ଦ କର ଏସବୁ, ଟିକେ ଖରାପ ଲାଗୁନି।
ମମି ବା। ତାପରେ ସ୍ୱାମୀ?
ସ୍ୱାମୀଙ୍କର ବି ଅଛି।
ଇଲୋ ବୋପା, ସେ ନ୍ୟାସନାଲ ରାଣ୍ଡୁଆ।
ଚୁଲବୁଲ, ଦେଖ, ତମେ ବହୁତ କଥା କହୁଛ।
ଜାତୀୟ ରାଣ୍ଡୁଆ ସିଏ। ଶଳା ବାବୁ ଟେକିକି ଚୁଚୁମି ପକଉ। ଦେଖୁନା, ସ୍ୱାମୀ ତ
ୱାର୍ଲଡ ରାଣ୍ଡୁଆ।
ପୁରା ଯୁଗ ଯୁଗ ରାଣ୍ଡୁଆ ସିଏ।
ୱାର୍ଲଡ ରାଣ୍ଡୁଆ।
ଦେଖୁନା ମୁଁ।